ମୋଦିଙ୍କ ଗ୍ୟାରେଣ୍ଟି ଗୀତ ଗୁଡ଼ା କିପରି ଆସୁଛି? ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କୁ ଯେଉଁ ନିଷ୍ପେଷିତ କରିକି ରଖିଛି, କବଳିତ କରିକି ରଖିଛି, ଭ୍ରଷ୍ଟାଚାରୀ, ଦୁର୍ନୀତିଗ୍ରସ୍ତ, ବ୍ୟଭିଚାରୀ ଶାସନ ଏଠି ଚାଲିଛି। ବିଶେଷ ଭାବରେ ଘଷିପୁରା ଭଳି ଜାଗା ଯେଉଁଠି ବିଜୁ ଜନତା ଦଳର ନିର୍ବାଚିତ ପ୍ରତିନିଧିମାନଙ୍କର ନାଁ ହତ୍ୟାକାରୀମାନଙ୍କ ସାଙ୍ଗେ ଯୋଡ଼ା ହେଉଛି, ଏଠି ଗରିବ ଲୋକଙ୍କର ଶୋଷଣ ଚାଲିଛି, ତା ବିରୁଦ୍ଧରେ ଓଡ଼ିଶାବାସୀ ଜାଗ୍ରତ ହେଇଛନ୍ତି। ଏବଂ ଘଷିପୁରା ନିର୍ବାଚନ ମଣ୍ଡଳୀର ଏଇ ଯେଉଁ ସାଳଦେଇ ପଞ୍ଚାୟତ, ଏ ପଞ୍ଚାୟତର ଶଙ୍ଖେଇଶୁଣି ମନ୍ଦିର ପାଖରୁ ଆମର ପଦଯାତ୍ରା ଆରମ୍ଭ ହେଲା, ପରିବର୍ତ୍ତନ ଯାତ୍ରା। ଏବଂ ଆପଣମାନେ ଦେଖୁଛନ୍ତି କୋଉଭଳି ଭାବରେ ସାଧାରଣ ଜନତା ଏଠି ପରିବର୍ତ୍ତନମୁଖୀ ହେଇଛନ୍ତି, ପରିବର୍ତ୍ତନ ପାଇଁକି ମନ ବଳେଇଛନ୍ତି, ଆଉ ସେ ବ୍ୟଭିଚାରୀ ଶାସନରେ ରହିବେ ନାହିଁ। ବିଶେଷ ଭାବରେ ଯେଉଁଭଳି ଜଗନ୍ନାଥ ସଂସ୍କୃତି, ଓଡ଼ିଶାର ଐତିହ୍ୟ, ପରମ୍ପରା, ସ୍ୱାଭିମାନକୁ କ୍ଷୁଣ୍ଣ କରିବାକୁ ଚେଷ୍ଟା କରାଯାଉଛି, ତା ବିରୁଦ୍ଧରେ ଲୋକ ଜାଗ୍ରତ ହେଲେଣି। ଏବଂ ମୁଁ ଏଠି ଶୁଣିବାକୁ ପାଇଲି, ଶଙ୍ଖେଇଶୁଣି ମନ୍ଦିରର ଯେଉଁ ଯାତ୍ରା ହୁଏ ଦେବୀଙ୍କର, ତାକୁ ଯେଉଁ ଦୀର୍ଘକାଳ ହବ, 15 ବର୍ଷ ହବ ସେ ଯାତ୍ରା ଚାଲିଥିଲା, ତାକୁ ବନ୍ଦ କରିବା ପାଇଁକି ବିଜୁ ଜନତା ଦଳ ଷଡ଼ଯନ୍ତ୍ର କରୁଛି। କିନ୍ତୁ ଯେଉଁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଏକଜୁଟ ସେଠି ହେଇଛନ୍ତି, ସେହି ପ୍ରମାଣିତ କରୁଛନ୍ତି ଯେ ଯେଉଁମାନେ ଆଜିକା ଦିନର କଳା ପାହାଡ଼ ବିଜୁ ଜନତା ଦଳର ନେତା ମନ୍ତ୍ରୀମାନେ ସାଜିକିରି ଓଡ଼ିଶା ଅସ୍ମିତାକୁ, ଓଡ଼ିଶା ସ୍ୱାଭିମାନକୁ, ଜଗନ୍ନାଥ ସଂସ୍କୃତିକୁ ନଷ୍ଟ କରିବା ପାଇଁକି ଅପଚେଷ୍ଟା କରୁଛନ୍ତି, ତାକୁ ଓଡ଼ିଶାବାସୀ କେବେ ବି ସମ୍ଭବ ହେବା ପାଇଁ ଦେବେ ନାହିଁ। ଏ ପରିବର୍ତ୍ତନ ଯାତ୍ରା ହିଁ ତାର ପ୍ରମାଣ।